ଦିନ ହେଲାଣି ଆମେ ଫୁଲ ଉଦ୍ୟାନକୁ ଆସିନଥିଲା, ସେ ସକାଶେ ଫୁଲ ଗଛ ଗୁଡ଼ା କେମିତି ଝାଉଁଳି ଗଲାଣି।
ହଁ ଲୋ ଅପା।
ହେଲେ ତ ଆମେ ମାଠିଆ ନେଇକି ଆସିଛେ।
ହଁ।
ଚାଲ ସେ ନଈ କୂଳକୁ ଯିବା ଆଉ ପାଣି ଆଣି ଫୁଲ ଗଛ ତଳେ ଦବା ଲୋ।
ତାହେଲେ ଠିକ ଅଛି ଲୋ ଅପା।
ଚାଲ ଯିବା, ଚାଲ ଚାଲ।
ହଁ ଲୋ ହଁ। ଚାଲ ଲୋ ଚାଲ।
ଆଲେ ସାଙ୍ଗମାନେ, ଦେଖ ଦେଖ, ପାଣି ଦେଲା ମାତ୍ରକେ ଫୁଲ ଗୁଡ଼ା କେମିତି ହସି ଉଠିଲେ ନା?
ହଁ ଲୋ ଅପା।
କିନ୍ତୁ ପାଣି ତ ସରିଗଲା। ଚାଲ ଏଥର ଫେରିଯିବା ନିଜ ଆଳୟକୁ।
ଆଲେ ଅପା, କଣ ଏତେ ଶୀଘ୍ର ଫେରିଯିବା କି ଲୋ?
ଆଉ ଏଠି ବା କଣ କରିବା ଯେ?
ନାଇଁ ଲୋ ନାଇଁ, ଏ ଫୁଲ ଉଦ୍ୟାନକୁ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କି ଲୋ?
ନାଇଁ ସାଙ୍ଗ, କାହିଁକି କେଜାଣି ଆଜି ମତେ କିଛି କହିବାକୁ ଇଚ୍ଛା ହଉନି ଲୋ।
ତୁମକୁ ନହେଲେ ନାଇଁ, କିନ୍ତୁ ଫୁଲ ଉଦ୍ୟାନକୁ ଦେଖିକି ଆଉ ତୁମକୁ ଦେଖିନା ଆମ ମାନଙ୍କୁ ବହୁତ କିଛି କହିବାକୁ ଇଚ୍ଛା ହଉଛି ଲୋ।
କଣ କହିଲ? ତମେ କିଛି କହିବାକୁ ଇଚ୍ଛା ହଉଛି?
ହଁ ଲୋ ଅପା।
ଏମିତି କଣ କହିବାକୁ ଇଚ୍ଛା ହଉଛି ଯେ କହିଦଉନ।
ଏ ଅପା, ତମକୁ ତ 16 ପୁରୀ ଏବେ 17 ଛୁଇଁଲା।
ହୁଁ, ହଁ ତ।
ଆଉ ଏଇ 16-17 ବୟସରେ ଆମକୁ ଯାହା ଜଣା ପଡୁଛି, ତୁମକୁ ପ୍ରେମ କରିବା ପାଇଁ ଇଚ୍ଛା ହେଲାଣି ଲୋ।
ତମେ କଣ କହିଯାଉଛ ଲୋ?
ଏ ମା, ଏ ଅପା,
ସତରେ ବୁଝିପାରୁନ?
ହଁ,
ସତରେ ମା, ଏଇ ବୟସରେ ତମକୁ ପ୍ରେମ ହବନି? ଆଉ କଣ ଫୁଲକୁ ଭ୍ରମର ହାତ ଚୁମ୍ବନ ଦେବେ? ଏ ହଁ।
ସାଙ୍ଗ, ସେଇଟା ଫୁଲ ଭ୍ରମର କଥା।
ନାଇଁ ନାଇଁ।
ପୁଣି ମୋ ପାଖେ ଆସି ଏସବୁ କାହିଁକି କହିଯାଉଛ ଯେ?
ଏ ଏଇଟା ତମ ମନର କଥା।
ମୋ ମନର କଥା?
ଆଲେ ଅପା, ମନ ଦେଇ ଶୁଣୁଛ?
ହଁ, କଣ?
ଏ ମା, ଶୁଣୁଛ ତାହେଲେ?
ଶୁଣଲ ଅପା।
କଣ ହେଲା?
ପ୍ରେମ
କରିବାକୁ ଇଚ୍ଛା ହେଲା ନ ଗୋ ରାଜକୁମାରୀ,
ଆଲେ
ରାଜକୁମାରୀ।
ତମ।
ଆଜି ନାଇଁ କାଲି କାହିଁକି କଣ ପାଇଁ ତୁମେ ସେ ପ୍ରେମ ବିଷୟରେ ସବୁ କହିଯାଉଛ ଯେ?
କଣ ପାଇଁ ଶୁଣିବା?
କାହିଁକି?
ତାହେଲେ ଶୁଣିଲା ଅପା।
ହଁ।
ସରଗର ପରୀ ରାଜକୁମାରୀ ମହ ମହ ବାସୁଆଛା, ମନ ଭମରା କେ ସପନେ ଦେଖି ରାତି ସାରା ଭାବୁଆଛା।
ଏ।
ଏ ସରଗର ପରୀ ରାଜକୁମାରୀ ମହ ମହ ବାସୁଆଛା, ମନ ଭମରା କେ ସପନେ ଦେଖି ରାତି ସାରା ଭାବୁଆଛା। କିଏ ସେ ରାଜକୁମାର ଦେଖି ହେଉଛ କୁଲ, କିଏ ସେ ରାଜକୁମାର ଲୋ ଦେଖି ହେଉଛ କୁଲ, ମନେ ଚିନ୍ତା ନାଇଁ କର ତୁମେ ପାଇବ ବର, ମନେ ଚିନ୍ତା ନାଇଁ କର ଗୋ ତୁମେ ପାଇବ ବର।
ନାଇଁ ତ। ଏ ମା।
ଦମ ଧର ଗୋ କାନ୍ଦି କସି ସୁନ୍ଦରୀ ଗୋ ରୂପ ମାନସୀ, ଦମ ଧର ଗୋ କାନ୍ଦି କସି ସୁନ୍ଦରୀ ଗୋ ରୂପ ମାନସୀ।
ଯା ଯା ଯାଉ ମା। ଆରେ ଏଇ ସାଙ୍ଗମାନେ, ଏ ଦେଖ ଦେଖ, ଏ ଲୋକ ଜଣକ ତ ଆମ ଏ ଶବର ପରେ କେବେ ଆସିନଥିଲେ, ଆଜି ପ୍ରଥମ ଥର ପାଇଁ ଦେଖିବାକୁ ପାଉଛି ନା।
ହ୍ୟାଲୋ।
ହେଲେ ସାଙ୍ଗ, ସେ ଲୋକ ଜଣକ କିଏ ଆଉ ଏଠିକୁ କଣ ପାଇଁ ଆସିଛନ୍ତି?
ହଁ। ହଁ।
ତୁମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିଚୟ ପଚାରଲ।
ଏ ମା, ଆଲେ ନା ବାବା ନା, ଆମେ ଏକୁଟିଆରେ ମତେ ଭାରି ଡର ମାଡୁଛି।
ଇଏ ଡର ମାଡୁଛି?
ଆରେ ହଁ।
ମୁଁ ଭାବୁଛି ମତେ ଏକା ଡର ମାଡୁଛି ବୋଲି।
ଏ ଅପା, ଦେଖିଲ ଦେଖିଲ, ଏମିତି ବୁଢା ମଣିଷ ଆମର ଶବରପଲ୍ଲୀରେ କେବେ ଦେଖିନଥିଲା।
ଏ। ସତରେ ତ ଏପରିକା ମଣିଷ ଆମେ କେବେ ଦେଖିନଥିଲା ନା।
ହୁଁ।
ଏଇ ସାଙ୍ଗ, ସତରେ ମୁଁ ସେଇଠି କହୁଛି, ସେଇଠି ଅପେକ୍ଷା କରୁଛି, ତମେ ତାଙ୍କ ପରିଚୟ ପଚାର।
ହ୍ୟାଲୋ। ହେଲେ ମତେ ଛାଡି ଚାଲିଯିବନି ତ?
ନା ନା ନା, ମୁଁ ସେଇଠି ଅପେକ୍ଷା କରୁଛି।
ଠିକ ଅଛି ବାବା।
ତାହେଲେ ପଚାରଲ।
ହଉ ଲୋ ହଉ।